ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା, 662 ବର୍ଗ ଶିକ୍ଷକ ନେତା ଗୋଲକ ନାୟକ ଏବଂ ବିଜେଡ଼ି ମୁଖପାତ୍ର ନାରାୟଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କଥା ହେଉଛି, ଗୋଟେ ଭଲ ଯୋଜନା ସରକାର ଆଣିଲେ, କେଜିରୁ ପିଜି ମାଗଣା, ଏବଂ ଏକଥା ମଧ୍ୟ କୁହାଗଲା ଯେ କୌଣସି ପ୍ରକାର ଫି ଆଦାୟ କରାଯିବ ନାହିଁ। ବିଜ୍ଞପ୍ତି ପ୍ରକାଶ ପାଇଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ, କିନ୍ତୁ ଦ୍ୱନ୍ଦ୍ୱ କାହିଁକି? କାହିଁକି କେତେକ କଲେଜରେ ଫି ଆଦାୟ କରାଯାଉଛି? କ'ଣ କେଉଁଠି ରହିଲା ଅସୁବିଧା?
ଦେଖନ୍ତୁ, ଗୋଟେ ଯୋଜନା ପ୍ରଣୟନ ସମୟରେ କିଛି ଦ୍ୱନ୍ଦ୍ୱ ଉଠିବ, ତାର ସମାଧାନ ବି ହେବ। କିନ୍ତୁ ଏ ଯୋଜନାଟି ସ୍ୱାଗତଯୋଗ୍ୟ, କାହିଁକି ନା ସ୍ୱାଧୀନୋତ୍ତର ଭାରତବର୍ଷରେ ଯେତେବେଳେ ଶିକ୍ଷା ଉପରେ କମିଶନ ଉପରେ କମିଶନ ବସିଲେ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କମିଶନ କୁହନ୍ତୁ, କୋଠାରୀ କମିଶନ କୁହନ୍ତୁ, ଲାଷ୍ଟରେ କସ୍ତୁରୀ ରଙ୍ଗନ କମିଶନ କୁହନ୍ତୁ, ସମସ୍ତେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କ'ଣ କ'ଣ ଭିତ୍ତିଭୂମି ରହିବା ଦରକାର, କେଉଁ କେଉଁ ବ୍ୟବସ୍ଥା ରହିବା ଦରକାର, ତାପରେ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ମାଗଣା ଶିକ୍ଷାକୁ ମଧ୍ୟ ସେମାନେ ପ୍ରାୟୋରିଟି ଦେଇଥିଲେ। ସେହି ସମୟରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ, ତା ଉପରେ ମନୋଯୋଗ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଏଭଳି ଗୋଟେ ଯୋଜନା କରୁଛନ୍ତି, ସେଥିରେ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଯେଉଁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା ଦରକାର, ସେଥିରେ ପଇସାର ଅଭାବରେ ଜଣେ ଶିକ୍ଷାରୁ ବଞ୍ଚିତ ନ ହେଉ। କାରଣ କନଷ୍ଟିଟ୍ୟୁସନାଲ ପ୍ରାବଧାନ ବି ଅଛି ଯେ ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଏଇଟା ସରକାରଙ୍କ ପ୍ରାଥମିକତା।
ନିଶ୍ଚିତ, ନାଇଁ, ସେସବୁ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ଦ୍ୱନ୍ଦ୍ୱ କାହିଁକି?
ଦ୍ୱନ୍ଦ୍ୱ ଉପୁଜିବ ଆଜ୍ଞା, କୌଣସି ଗୋଟେ ପରିସ୍ଥିତି, କୌଣସି ଗୋଟେ ଯୋଜନା ନୂତନ ଭାବେ ତିଆରି ହେବା ସମୟରେ କିଛି ଦ୍ୱନ୍ଦ୍ୱ ଉପୁଜିବ। ସିଜନ ଚେଞ୍ଜ ସମୟରେ ଆଜ୍ଞା ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼େ, ତାପରେ ସିଜନ
ତା ମାନେ ସରକାର ସ୍ପଷ୍ଟ ଭାବେ ଉଲ୍ଲେଖ କରୁନାହାନ୍ତି ବା ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦଉନାହାନ୍ତି ଯୋଉ କଲେଜ ଗୁଡ଼ିକ ପଇସା ନେଉଛନ୍ତି?
ନାଇଁ, ନିର୍ଦ୍ଦେଶ ତ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶରେ ଆହୁରି ପରିବର୍ତ୍ତନ ବି ହେବ। କାହିଁକି ନା କେଉଁ ଅନୁଦାନ ପ୍ରାପ୍ତ କଲେଜକୁ କିଭଳି ନିର୍ଦ୍ଦେଶ ଯିବା ଦରକାର, ଅଣ ଅନୁଦାନ ପ୍ରାପ୍ତ କଲେଜକୁ କିଭଳି ନିର୍ଦ୍ଦେଶ ଯିବା ଦରକାର, ତାପରେ କିଛି ବ୍ରିଫିଂ ହେଇପାରିନି। ଯଦି ହବ ସମସ୍ୟା ସମାଧାନ ଘୋଷଣା ହେଇଛି ଏବଂ ଯୋଉ ନୋଟିସ ଯାଇଛି ମଧ୍ୟ, ସେ ନୋଟିସର ଆଧାର କିଛି ଅଛି ଏବଂ ସେ ନୋଟିସ ଆଧାରରେ ସଂଖ୍ୟା ପରିସଂଖ୍ୟାନ ଆସିବ, ସେ ଅନୁଯାୟୀ ବ୍ୟବସ୍ଥା।
ତରବରିଆ ତାହେଲେ କାହିଁକି ଆଣିଲେ? ପିଲାମାନେ ତ ହଇରାଣ ହେଉଛନ୍ତି। ପିଲାମାନେ ଯେତେବେଳେ ଯାଉଛନ୍ତି, ଭାବିକି ଅଭିଭାବକମାନେ ଯାଉଛନ୍ତି, ସେଠୁ ଫେରିକି ଆସୁଛନ୍ତି ଯେ ସରକାର ତ କହିଲେ ପଇସା ନିଆଯିବନି, ମାଗଣା, ସେଠି ସେମାନେ ପଇସା ମାଗୁଛନ୍ତି।
ଆଡମିସନ ଫିଜ୍, ରିଆଡମିସନ ଫିଜ୍ ଏସବୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯିବ ଏବଂ ଯେଉଁ ଯେଉଁ କଲେଜ ଗୁଡ଼ାକ ମନେ କରନ୍ତୁ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ାକ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ପରବର୍ତ୍ତୀ ସମୟରେ ଯିବ ଏବଂ ପିଲାଙ୍କୁ ନିଶ୍ଚିତ ଭାବେ ଯେଉଁ ସରକାର ଘୋଷଣା କରିଛନ୍ତି, ସେ ଘୋଷଣା ଅନୁଯାୟୀ ହିଁ ସୁବିଧା ସୁଯୋଗ।
ସେଇଟା କ'ଣ ପିଲା ବୁଝିବେ?
ନାଇଁ, ପିଲା ବୁଝିବେନି, କିନ୍ତୁ ଅଭିଭାବକ ବୁଝିବେ, ପିଲାମାନେ ମଧ୍ୟ ପରବର୍ତ୍ତୀ ସମୟରେ ବୁଝିବେ ଏବଂ ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ କିଛି ସମୟ
କଥା ହେଉଛି, ଯୋଉ କଥା ଗୋଲକ ବାବୁ ଯୋଉ ପ୍ରଶ୍ନ ଉଠାଉଛନ୍ତି, ପ୍ରଶ୍ନ ନିଶ୍ଚିତ ଭାବରେ ତାର ଉତ୍ତର ଆସିବା ଦରକାର, କାରଣ ନହେଲେ ସେ କଲେଜ ଚାଲିବ କେମିତି? ସେ ତ କହୁଛନ୍ତି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେନି, ଆଉ ଅନ୍ୟାନ୍ୟ କାମ କିଛି ହେଇପାରିବନି।
ନାଇଁ, ଗୋଲକ ବାବୁ ଯେଉଁ କଥା କହିଲେ ସେ ଅତ୍ୟନ୍ତ ସମ୍ବେଦନଶୀଳ କଥା, ଆଉ ତାକୁ ସରକାର ନିଶ୍ଚିତ ଭାବେ ଚିନ୍ତା କରିବେ ଏବଂ ଗାଇଡଲାଇନ୍ ସର୍ଟଲି ଆସିବ। ଏମିତି ସରକାର ଅନ୍ଧ ହେଇକି ବସିଯିବେ?
ସରକାର ଚିନ୍ତା କରିବେ। ଯେତେବେଳେ ଅଭିଯୋଗ ଆସିଲା ଆଜି ସନ୍ଧ୍ୟାରେ ସ୍ପଷ୍ଟ ଭାବରେ କୁହାଗଲା ଯେ ନାଇଁ, ଆଡମିସନ ଫି ଆଦାୟ କରାଯିବନି, ତ ସରକାର ସେଇ କଥାଟା ପୂର୍ବରୁ କାହିଁକି କରୁନାହାନ୍ତି? ସରକାର ଯେତେବେଳେ ଏତେ ବଡ଼ ଗୋଟେ ଯୋଜନା କରୁଛନ୍ତି ତ ଶିକ୍ଷାର ପ୍ରଚାର ପ୍ରସାର ପାଇଁ।
ସେ କଥା ମୁଁ କ୍ଲିୟର କରିସାରିଛି। କିଛି ଦ୍ୱନ୍ଦ୍ୱ ଉପୁଜିବ, କିଛି ତ ଅସମାନତା ଆସିବ, ତା ଭିତରେ ସମାନତା ପୁଣି ତିଆରି କରାଯିବ, ସେ କଥା ଠିକ ଅଛି। କିନ୍ତୁ ବିଜେଡିର ପ୍ରବକ୍ତା ଯୋଉ କଥା କହୁଥିଲେ, ପୂର୍ବରୁ ଟଙ୍କା ଦିଆଯାଉଥିଲା, ଟଙ୍କା ପିଲାଙ୍କ ଖାତାକୁ ଦେବା, ଟଙ୍କା ପିଲାଙ୍କ ହାତକୁ ଦେଇଦେବା, ପିଲାଙ୍କର ସାର୍ବଜନୀନ ଶିକ୍ଷାରେ ସାମିଲ ହେଇଯିବେ, ପିଲା ଟଙ୍କା ପାଇକିରି ସ୍କୁଲ ଗଲେନି। ଦ୍ୱିତୀୟ କଥା, ସେ ଯେଉଁ କଥା କହୁଛନ୍ତି ଯେ ଆମେ ବିଦ୍ୟାଳୟରେ ନୂଆ ଓ କରିଥିଲୁ, ନୂଆ ଓ କରି କ'ଣ କରିଥିଲେ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଗଲ ହୁଆରେ ମେ ଧୀରେ ଧୀରେ କରି ଡ୍ୟାନ୍ସ କରୁଥିଲେ ପିଲାଙ୍କୁ। ସେଟା କ'ଣ ଶିକ୍ଷା?
ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଥିଲା ଏବଂ ପିଲାମାନେ ତାଙ୍କ କଲେଜ ଫି ଆଜ୍ଞା, ସେ ଯୋଜନାଟା କାହିଁକି ହେଇଥିଲା ଆଗ ଶୁଣନ୍ତୁ ଆଜ୍ଞା।
ସେ ପଇସା ଛାଡ଼ି ପରିବେଶ ନଷ୍ଟ କଲେ କଲେଜରେ ପାଗଲ ହୁଆରେ ମେ ଧୀରେ ଧୀରେ ଲଡ଼କି ବଡ଼ି ଅନଜାନି ହେ ଏ ଗୀତ ଚଲେଇଲେ, ଲଜ୍ଜା ସଙ୍କୋଚ ଲାଗିବା କଥା।
କାହିଁକି ହେଇଥିଲା?
ସରକାର ସେଥିପାଇଁ ଧୂଳିସାତ ହେଲା, ତଳିତଳାନ୍ତ ହେଲା ଏ ସରକାର। ଆଉ କଣ ଆଦର୍ଶ କଥା କହୁଛନ୍ତି?
ଆପଣଙ୍କ ଭଳି ଏଭଳି
ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାରେ ଟଙ୍କା ଦେବା ବ୍ୟବସ୍ଥା ନୁହଁ, ଟଙ୍କା ଦେବା ବ୍ୟବସ୍ଥା ନୁହଁ, ସେ କଥାକୁ ଆହୁରି ସ୍ୱୀକାର କରୁଛନ୍ତି।
ଠିକ ଅଛି।
ଟଙ୍କା ତ ଦେଲେ ଦେଲେ, ପିଲାଙ୍କୁ ଡ୍ୟାନ୍ସ କରେଇଲେ, ଇଏ ଡ୍ୟାନ୍ସ କରେଇଲେ।
ଏବଂ ଯେହେତୁ ଗୋଟେ ଅପରିଣାମ ସରକାରୀ ଶୁଣନ୍ତୁ ଆଜ୍ଞା,
ତାଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ଏମଏଲଏ ସେ ଡ୍ୟାନ୍ସ ଉପଭୋଗ କଲେ।
ନା ନା ନା, ଟିକେ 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 ଲକ୍ଷ୍ମଣ, ଟିକେ ଟିକେ ଟିକେ, ମତେ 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 ମତେ
ଆଶ୍ଚର୍ଯ୍ୟ କଥା।
ନା ନା, ଟିକେ ଟିକେ କହିବେ, ମତେ ଟିକେ କହିବେ, ମତେ ଟିକେ ମତେ ଟିକେ ମତେ ଟିକେ ଟିକେ। ଲକ୍ଷ୍ମଣ ବାବୁ, ଯେଉଁ କଥା ବାରମ୍ବାର ମନକୁ ପ୍ରଶ୍ନ ଆସୁଛି ଯେ ସରକାର ଯେତେବେଳେ କୌଣସି ଏକ ଯୋଜନା ଆଣୁଛନ୍ତି ଏବଂ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସବୁ ଦିଗରୁ ବିଚାର କରି, ବିଚାର ବିମର୍ଶ କରି, ଆଲୋଚନା କରି ବିଜ୍ଞପ୍ତି ପ୍ରକାଶ କରିବା କଥା। କିନ୍ତୁ ବିଜ୍ଞପ୍ତି ପ୍ରକାଶ କଲା ପରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାପରେ ବିଭିନ୍ନ ବର୍ଗରୁ ପ୍ରଶ୍ନ ଉଠୁଛି, ତାପରେ ସରକାର ସେଥିରେ କରେକ୍ସନ୍ କରୁଛନ୍ତି। ଏଇଟା ତ ହେଉଛି ସବୁଠୁ ବିଡ଼ମ୍ବନାର କଥା।
ଦେଖନ୍ତୁ, ବିଡ଼ମ୍ବନା କିଛି ବିଷୟ ତ ରହିଛି ଏବଂ ସେ ବିଡ଼ମ୍ବନାକୁ ନେଇକି ରିଭାଇଜ୍ ଏସ୍ଓପି ସରକାର ନିଶ୍ଚିତ ଭାବେ ପ୍ରସ୍ତୁତ କରୁଛନ୍ତି, ତାକୁ ନିଶ୍ଚିତ କଲେଜକୁ ପଠାଇବେ। ଆଉ ଅତୀତର ସମୟ ନାହିଁ ଯେ ଡାକରେ ଯାଇ ପହଞ୍ଚିବା ପାଇଁ 7 ଦିନ ଲାଗିବ। ଗୋଟେ ମେଲରେ ସବୁଗୁଡ଼ା କଲେଜକୁ ପହଞ୍ଚିବା ପାଇଁ 3 ମିନିଟ୍ ଲାଗିବ। ତେଣୁ କାଲି ପରଦିନ ଭିତରେ ସେ କାମଟି ହେଇଯିବ।
ସେଇ କଥାଟା ପୂର୍ବରୁ କାହିଁ ହେଇପାରୁନି, ସେଇଟା ତ ପ୍ରଶ୍ନ।
ଯୋଉଟା ହେଇପାରିନି ସେଟା କରାଯିବ, କିନ୍ତୁ ବ୍ୟବସ୍ଥାଟାକୁ ଆପଣ ସ୍ୱାଗତ କରନ୍ତୁ।
ହଁ, ସ୍ୱାଗତ ଯୋଗ୍ୟ।
ସମସ୍ତ ଲୋକଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତେ ସ୍ୱାଗତ
ଏଭଳି ଗୋଟେ ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ
ସେ ସ୍ୱାଗତ, ସମସ୍ତେ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କଲା ପରେ ଯେତେବେଳେ କଲେଜକୁ ଯାଇକି ଫେରିଲେ, ସେତେବେଳେ ସେମାନେ ପ୍ରଶ୍ନ କଲେ ଯେ ତାହେଲେ ଇଏ କ'ଣ, ସରକାର ଏମିତି ଯୋଜନା କାହିଁକି କଲେ?
ଏ ଅବ୍ୟବସ୍ଥା ଯୋଉ ବା ଯୋଉ ଏସ୍ଓପିରେ ପୁରା କ୍ଲିୟର ଗାଇଡଲାଇନର କିଛି ନା କିଛି ରହିଯାଇଛି, ସେଟା କରାଯିବ। ଆଡିସନାଲ ଗାଇଡଲାଇନ କୋଉ ସରକାର କରୁନି? ସଦାବେଳେ ସବୁ ସରକାର ଆଡିସନାଲ ଗାଇଡଲାଇନ ଦେଇଥାନ୍ତି। କିନ୍ତୁ କଥା ହେଉଛି, ଗୋଟେ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ସ୍ୱାଧୀନତାର 75 77 ବର୍ଷ ହେଇଗଲାଣି, ହେଇଥିଲା କି କୁହନ୍ତୁ? ଯଦି ଗୋଟେ ସରକାର ଗୋଟେ ଉନ୍ନତମୂଳକ ଯୋଜନା ନେଉଛନ୍ତି ଏବଂ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ପ୍ଲାନିଂ କରିଛନ୍ତି ଏବଂ ଲୋକ ତାକୁ ସ୍ୱାଗତ କରିସାରିଛନ୍ତି, ସେଇ ସମୟରେ କାଁ ଭାଁ ଏମିତି ଟିକେ ଅସୁବିଧା ସୁବିଧା ରହିବ। ଏ ଅସୁବିଧା ସୁବିଧାଟା ସମ୍ପୂର୍ଣ୍ଣ ରୂପେ ଯେ ଗୋଟେ ପ୍ରୋଗ୍ରାମକୁ ଫ୍ଲପ୍ କରିଦେଲା, ଏଭଳି ନେରେସନ କରିବା ଆଦୌ ଉଚିତ ନୁହଁ।
ଠିକ।
ନିଶ୍ଚିତ ସେଲ୍ଫ ଫାଇନାନ୍ସିଂ କୋର୍ସରେ ସବୁଗୁଡ଼ାକ ଆର୍ଥିକ ସମ୍ପନ୍ନ ପିଲା ପଢ଼ନ୍ତି ବୋଲି ମୁଁ କେବେ କହିପାରିବିନି। କିଛି ଆର୍ଥିକ ଅନଗ୍ରସର ପିଲା ମଧ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସରେ ପଢ଼ନ୍ତି। କିନ୍ତୁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ସେ ଅଣ୍ଡରଟେକିଂ ପ୍ରଥମରୁ ଦେଇଦିଅନ୍ତି ଯେ ଯାହା ଫିଜ୍ ଲାଗିବ ଆମେ ଦେବାରେ କୌଣସି ଅସୁବିଧା ନାହିଁ। ଏ ଅଣ୍ଡରଟେକିଂଟା ସିଗ୍ନେଚର କରିଦିଅନ୍ତି। ଯେମିତି ଅନୁଦାନ ପ୍ରାପ୍ତ କଲେଜ, ଅଣ ଅନୁଦାନ ପ୍ରାପ୍ତ କଲେଜ, ଆମର ଏତେ ପ୍ରକାରର କଲେଜ, ଏତେ ପ୍ରକାର ଶିକ୍ଷକ, ଏତେ ପ୍ରକାର ଅଧ୍ୟାପକ ତିଆରି ହେଇଗଲେ। ବିଭିନ୍ନ ପ୍ରକାର ଗୋଷ୍ଠୀ ବିଭିନ୍ନ ସମୟରେ ଦାବି ଆନ୍ଦୋଳନ ସମୟରେ ସରକାର ଯେତେବେଳେ ତାଙ୍କ ଦାବି ଆନ୍ଦୋଳନ ଶୁଣିବା ପାଇଁ ଗଲେ ବିଭିନ୍ନ ସରକାର, ସେଇ ସମୟରେ ଏ ଯେଉଁ ବିଭିନ୍ନ ଶିକ୍ଷକ ଗୋଷ୍ଠୀ ମଧ୍ୟ ରହିଲେ, ବ୍ୟସ୍ତ ବିବ୍ରତ ହେଇକି ବିଭିନ୍ନ ପ୍ରକାର ତାଙ୍କର ଅଣ୍ଡରଟେକିଂ ଗୁଡ଼ାରେ ସାଇନ୍ କରି ପକେଇଛନ୍ତି। ମାନେ 1983 ମସିହାରେ ଗୋଟେ ଆନ୍ଦୋଳନ ଚାଲିଥିଲା। ସେଇ ସମୟରେ ସରକାର ଯିଏ ଥିଲେ, ସେ ଆସିକି ଯେତେବେଳେ ଗୋଟେ ସିଗ୍ନେଚର କରେଇଲେ ଯେ ଆମକୁ ତୁରନ୍ତ ରେଗୁଲାରାଇଜ କରିଦିଆଯାଉ, ବରଂ ଆମକୁ ପେନସନ ଦରକାର ନାହିଁ, ସେଇଠି ଲେଖା ହେଇଥିଲା, ସିଗ୍ନେଚର କରିଦେଲେ। ତ ଏଭଳିଆ ଅନେକ ପ୍ରକାର ଅସୁବିଧା ସବୁ ମଧ୍ୟ ଦି ପଟୁ ହେଇଛି, ସରକାର ପଟୁ, ଆମର ଶିକ୍ଷକ ସମାଜ ତରଫରୁ।
ଠିକ ଅଛି, ସମୟ କମୁଛି, ଗୋଟେ
ତେଣୁ ସେ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଏ ସରକାର ଯିଏ ଆସିଛନ୍ତି, ଗାଇଡଲାଇନ ଆଣିବେ ଏବଂ ସବୁଗୁଡ଼ାକୁ ସମାନ କରିବେ।
ଶେଷ ମତ। ଗୋଲକ ବାବୁ, ଶେଷ।